ଟିକିଏ ସାହାଯ୍ୟ କରିବାକୁ କେହି ଆସନ୍ତି ନାହିଁ, କିନ୍ତୁ ପଛକୁ ଟାଣିବାକୁ ଅନେକ ଲୋକ ଆସିଯାନ୍ତି। କାହାକୁ ସାହାଯ୍ୟ କରିବାକୁ ଟଙ୍କା ପଇସା ଧନ ଦରକାର ନାହିଁ। ସାହାଯ୍ୟ କରିବାକୁ ହେଲେ ସଫା ହୃଦୟ ସହିତ ଭଲ ମନ ଥିବା ଦରକାର। ସମୟ ଆସିଲେ ସମସ୍ତେ ପରିବର୍ତ୍ତନ ହୁଅନ୍ତି। ଯେମିତି ଦୀପ ସୂର୍ଯ୍ୟ ସାମ୍ନାରେ କିଛି ବି ନୁହେଁ, କିନ୍ତୁ ଅନ୍ଧକାର ସାମ୍ନାରେ ନିଜେ ଅନ୍ଧାରରେ ରହି ସମସ୍ତଙ୍କୁ ଆଲୋକ ଦେଇଥାଏ। ସେ ଯେକୌଣସି ବ୍ୟକ୍ତି ବି ହୁଅନ୍ତୁ। ଆଘାତ ବା ଯନ୍ତ୍ରଣା ଦେବା ଏତିକି ସହଜ, ଯେମିତିକି ସମୁଦ୍ରରେ ପଥର ଫିଙ୍ଗିଲା ଭଳି। କିନ୍ତୁ ଜଣଙ୍କର ଯନ୍ତ୍ରଣାକୁ ଦୂର କରିବାକୁ ହେଲେ ସେଇ ସମୁଦ୍ରରେ ଫିଙ୍ଗା ଯାଇଥିବା ପଥରକୁ ଖୋଜିବାକୁ ଯେତେ କଷ୍ଟ ଲାଗେ, ଅନ୍ୟ ଜଣଙ୍କର ଯନ୍ତ୍ରଣାକୁ ଦୂର କରିବାକୁ ହେଲେ ସେତିକି କଷ୍ଟ ଲାଗିଥାଏ। ଅନ୍ୟ ଲୋକଙ୍କୁ ଦୁଃଖ କଷ୍ଟ ଦେବା ଅତି ସହଜ ହୋଇଥାଏ, କିନ୍ତୁ ଦୁଃଖ କଷ୍ଟକୁ ଦୂର କରିବାକୁ ହେଲେ ବହୁତ କଷ୍ଟ ହୋଇଥାଏ। କେବଳ ସେ ହିଁ ଜାଣନ୍ତି ଯିଏ ଦୁଃଖ କଷ୍ଟକୁ ସାମ୍ନା କରିଛନ୍ତି। ଯିଏ କେବେ ବି ଦୁଃଖ କଷ୍ଟକୁ ସାମ୍ନା କରିନାହାନ୍ତି, ସେଇ ବିଷୟରେ ସିଏ ବା କ'ଣ ଜାଣିବ? ସେଥିପାଇଁ କେବେ ବି କାହାକୁ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା ଆସନ୍ତାକାଲି ଆପଣଙ୍କୁ ମଧ୍ୟ ଦୁଃଖର ସାମ୍ନା କରିବାକୁ ପଡ଼ିପାରେ। ଅନ୍ୟ ଲୋକଙ୍କର ଦୁଃଖ ସମୟରେ ସାହାଯ୍ୟ ନିଶ୍ଚିତ କରନ୍ତୁ। ସବୁବେଳେ ନିଜର ହୃଦୟକୁ ସଫା ରଖନ୍ତୁ। ଏମିତି ଅନେକ ଲୋକ ଅଛନ୍ତି, କଥା ଦେଇ ମଧ୍ୟ ରକ୍ଷା କରନ୍ତି ନାହିଁ। ଆଉ କେହି କେହି କଥା ନ ଦେଇ ମଧ୍ୟ ସାରା ଜୀବନ ଆପଣଙ୍କର ସହିତ ରହିଥାନ୍ତି। ଯାହାର ହୃଦୟ ସଫା ଥାଏ, ତାଙ୍କର କୌଣସି କଥାର ଆବଶ୍ୟକତା ନାହିଁ। ସେମାନେ ବିନା ମତଲବରେ ବି ସାଥ ଦେଇଥାନ୍ତି। କିନ୍ତୁ ଯାହାର ହୃଦୟ ସଫା ହୋଇ ନଥାଏ, ସେମାନେ କଥା ଦେଇ ମଧ୍ୟ ଧୋକା ଦେଇଥାନ୍ତି। କାହାକୁ ଦେଖିକି ତାଙ୍କର ବ୍ୟକ୍ତିତ୍ୱକୁ ଜାଣି ହୋଇ ନଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭାବନା ଅଲଗା ଅଲଗା ହୋଇଥାଏ। ସମସ୍ତଙ୍କ ଜୀବନରେ ଅନେକ ଲୋକ ଆସିଥାନ୍ତି। କିଛି ଲୋକ ତାଙ୍କ ଜୀବନରେ ବହୁତ କିଛି ଦେଖେଇ ହୋଇଥାନ୍ତି, ଆଉ କିଛି ଲୋକ କାହାକୁ କିଛି ବି କହି ନଥାନ୍ତି। ଶାନ୍ତ ସରଳ ହେଇ ନିଜର କର୍ମରେ ଆଗେଇ ଚାଲନ୍ତି। ସେଥିପାଇଁ ଦାମୀ ଡ୍ରେସ୍ ପିନ୍ଧି କେବେ କାହାକୁ ଦେଖେଇ ହୁଅନ୍ତୁ ନାହିଁ। ଶାନ୍ତ ସରଳ ହୋଇ ନିଜର କର୍ମ କରିଚାଲନ୍ତୁ। ଜୀବନରେ କେବେ ବି ଅଧିକ ଖୁସି ହୁଅନ୍ତୁ ନାହିଁ, କାହିଁକିନା ଅଧିକ ଖୁସି ଦେଖିଲେ ସମସ୍ତେ ନଜର ଲଗେଇଥାନ୍ତି। ଜୀବନରେ ସମସ୍ତଙ୍କୁ ସବୁକିଛି କୁହନ୍ତୁ ନାହିଁ, କାରଣ ଲୋକମାନେ ଆପଣଙ୍କର ସଫଳତା ବିଷୟରେ ଜାଣିବା ମାତ୍ରେ ଆପଣଙ୍କୁ ପଛକୁ ଟାଣିବାକୁ ଆରମ୍ଭ କରିଦେବେ। ଦୀପ ଯେମିତି ଆଲୋକ ଦେଇ ସମସ୍ତଙ୍କୁ ସାହାଯ୍ୟ କରେ, ଆପଣମାନେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।